ଭାରତ ଓ ପାକିସ୍ତାନ ମଧ୍ୟରେ ଫାଇନାଲ୍ ମୁକାବିଲା। ଆଉ ଏକ ରବିବାର ଆଉ ଏକ ଭାରତ ପାକିସ୍ତାନ ମୁକାବିଲା। ଏସିଆ କପ୍ ଫାଇନାଲ୍ ଟ୍ରଫି ପାଇଁ ଟକ୍କର କରିବେ ଦୁଇ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର। ଗୁରୁବାର ସେମିଫାଇନାଲ ସଦୃଶ ମୁକାବିଲାରେ ବାଂଲାଦେଶକୁ 11 ରନରେ ହରାଇ ପାକିସ୍ତାନ ଫାଇନାଲରେ ପ୍ରବେଶ କରିଛି। ଏଥିସହିତ ଶୁକ୍ରବାର ଭାରତ ଶ୍ରୀଲଙ୍କା ଶେଷ ସୁପର 4 ମୁକାବିଲା ଗୁରୁତ୍ୱ ହରାଇଛି। ଗୁରୁବାର ଟସ୍ ଜିତି କ୍ଷେତ୍ରରକ୍ଷଣ କରିଥିବା ବାଂଲାଦେଶ ପାୱାର ପ୍ଲେ ଭିତରେ ପାକିସ୍ତାନକୁ 27 ରନରେ 2 ୱିକେଟ୍ ସଂଘର୍ଷ କରିବାକୁ ବାଧ୍ୟ କରିଥିଲା। ଟି-20 ଅନ୍ତର୍ଜାତୀୟରେ ଚତୁର୍ଥ ଥର ପାଇଁ ସଇମ ଆୟୁବ 0 ରନରେ ଆଉଟ୍ ହୋଇ ଆଉ ଏକ ଆଲୋଡ଼ ରେକର୍ଡ କରିଥିଲେ। ଏହି ଚାରୋଟି ଶୂନରୁ ଚଳିତ ସଂସ୍କରଣ ଏସିଆ କପ୍‌ରେ ସେ ତିନି ଥର ଖାତା ଖୋଲିପାରି ନଥିଲେ। ଗୁରୁବାର ସାହିବଜାଦା ଫରହାନ, ଫଖର ଜମାନ, ହୁସେନ ପ୍ରମୁଖ ବି ସଂଘର୍ଷ କରିବାରୁ ପାକିସ୍ତାନ ପ୍ରତିଟି ରନ୍ ପାଇଁ ଝୁଣ୍ଟିଥିଲା। ଅଧିନାୟକ ସଲମାନ ଆଗା 23 ବଲରୁ 19 ରନ୍ ବି ପ୍ରଭାବ ଛାଡ଼ିପାରି ନଥିଲେ। ଶେଷ ଭାଗରେ ମହମ୍ମଦ ହାରିସ 31, ମହମ୍ମଦ ନୱାଜ 25, ଶାହିନ ଶାହ ଆଫ୍ରିଦି 19ଙ୍କ ଛୋଟ ଛୋଟ ପାଳି କାରଣରୁ ପାକିସ୍ତାନ 135 ରନ୍ ସ୍କୋର କରିଥିଲା। ବାଂଲାଦେଶ ପକ୍ଷରୁ ତସ୍କିନ ଅହମ୍ମଦ 28 ରନ୍ ଦେଇ 3 ୱିକେଟ୍ କରାୟତ୍ତ କରିଥିଲେ। ରଶିଦ ହୁସେନ ଦୁଇଟି, ମେହେଦୀ ହାସନ ଦୁଇଟି, ମୁସ୍ତାଫିଜୁର ରେହମାନ ଗୋଟିଏ ୱିକେଟ୍ ବାଣ୍ଟି ନେଇଥିଲେ। ଜବାବରେ ବାଂଲାଦେଶ ବି ସଂଘର୍ଷ କରିଥିଲା। ପାୱାର ପ୍ଲେ ଭିତରେ 36 ରନରେ 3 ୱିକେଟ୍ ପହଞ୍ଚି ଭଲ ଆରମ୍ଭ କରିପାରିନଥିଲା। ଶାହିନ ଶାହ ଆଫ୍ରିଦି ପ୍ରାରମ୍ଭିକ ବିପର୍ଯ୍ୟୟ ଘଟାଇବା ପରେ ମଧ୍ୟଭାଗରେ ଦୁଇ ସ୍ପିନର ମହମ୍ମଦ ନୱାଜ ଏବଂ ସଇମ ଆୟୁବ ନିୟନ୍ତ୍ରିତ ବୋଲିଂ କାରଣରୁ ବାଂଲାଦେଶକୁ ବାନ୍ଧି ରଖିଥିଲେ। ହାରିସ ରଉଫ ମଧ୍ୟ ଶେଷକୁ ଗୋଟିଏ ଓଭରରେ ଡବଲ ଝଟକା ସହ ବାଂଲାଦେଶକୁ ବୁଡ଼ାଇ ଦେଇଥିଲେ। ବାଂଲାଦେଶ ପକ୍ଷରୁ ଶମିମ ହୋସେନ ସର୍ବାଧିକ 30 ରନ୍ କରିପାରିଥିଲେ। ବାଂଲାଦେଶ 124ରେ 9 ୱିକେଟରେ ସୀମିତ ରହିଯାଇଥିଲା।